ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ ବୋଲି ଭାବୁଛନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଯେତେବେଳେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ହାରିଯିବା ପରେ ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ହାଇଦ୍ରାବାଦରେ ପହଞ୍ଚିଲେ, ସେତେବେଳେ ସେଠାରେ ଥିବା ଲୋକମାନେ କ୍ରୋଧିତ ହେଲେ ଏବଂ ଏପରି କଲେ ଯାହା ଆପଣଙ୍କ ହୃଦୟକୁ କମ୍ପିତ କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ କେଉଁ ଯନ୍ତ୍ରଣାଦାୟକ ଘଟଣା ଘଟିଛି? ହାର୍ଦ୍ଦିକକୁ ଦେଖିବା ପରେ ହାଇଦ୍ରାବାଦବାସୀ କାହିଁକି ତାତିଗଲେ ଏବଂ ରୋହିତ କିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏକ ଅବିସ୍ମରଣୀୟ ପ୍ରତିଶୋଧ ନେଇଥିଲେ? ହାର୍ଦ୍ଦିକଙ୍କ ଏହି ଗୁରୁତର ଆଘାତ କ'ଣ ଥିଲା? ନିଶ୍ଚିତ ଭାବରେ ତାଙ୍କର ଏହି ଅବସ୍ଥା ଏବଂ ଏହି ଘଟଣାର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ କିଏ? ନିମ୍ନରେ ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ପ୍ରତିଦିନ ଆଇପିଏଲ୍ରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖାଯାଉଛି। ଖେଳାଳିମାନେ ଉତ୍କୃଷ୍ଟ ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ଖେଳକୁ, ନିଜ ଦଳକୁ ଏକ ସ୍ମରଣୀୟ ବିଜୟ ପ୍ରଦାନ କରୁଛନ୍ତି। କିନ୍ତୁ ଆପଣଙ୍କୁ କହିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିବା, ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇକୁ ଏହି ପରାଜୟର ସାମ୍ନା କରିବାକୁ ପଡ଼ିଲା ଏବଂ ଏହି ମ୍ୟାଚ୍ରେ ମୁମ୍ବାଇର ପରାଜୟର ସବୁଠାରୁ ବଡ଼ କାରଣ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖରାପ ବ୍ୟାଟିଂ ଏବଂ ତାଙ୍କ ଅଧିନାୟକତ୍ୱ, ଯେଉଁଥିପାଇଁ ହାର୍ଦ୍ଦିକକୁ ଅଧିକ ଟ୍ରୋଲ କରାଯାଉଥିଲା। ଏପରିକି ଗୁଜୁରାଟର ଜନତା ପାଣ୍ଡ୍ୟାଙ୍କ ଉପରେ ବହୁତ ରାଗିଥିଲେ। କିନ୍ତୁ ଏହାପରେ ଗୁଜୁରାଟରୁ ହାଇଦ୍ରାବାଦରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସର ବସ୍। ଆସନ୍ତୁ ଆପଣଙ୍କୁ କହିବା ଯେ ମୁମ୍ବାଇ ଇଣ୍ଡିଆନ୍ସର ପରବର୍ତ୍ତୀ ମ୍ୟାଚ୍ 27 ମାର୍ଚ୍ଚରେ ସନରାଇଜର୍ସ ହାଇଦ୍ରାବାଦ ସହିତ ଖେଳାଯିବ। ସମସ୍ତ ମୁମ୍ବାଇ ଖେଳାଳି ଗୁଜୁରାଟରୁ ଉଡ଼ି ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ, ଯେଉଁଠାରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସକୁ ବହୁତ ମାତ୍ରାରେ ସ୍ୱାଗତ କରାଯାଇଥିଲା। କିନ୍ତୁ ପାଣ୍ଡ୍ୟାଙ୍କୁ ଦେଖିବା ପରେ ଫ୍ୟାନ୍ସ ଅଧିକ କ୍ରୋଧିତ ହୋଇଥିଲେ। ପାଣ୍ଡ୍ୟାଙ୍କୁ ଦେଖିବା ମାତ୍ରେ ସେମାନେ "ରୋହିତ, ରୋହିତ" ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏପରିକି ସେମାନେ ପାଣ୍ଡ୍ୟାଙ୍କୁ ଧରି ତାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ବିମାନ ବନ୍ଦରରେ ନିଜେ ଏକ ଷ୍ଟାମ୍ପ ହୋଇଥିଲେ ଏବଂ ଫସି ରହିଥିବା ସମସ୍ତଙ୍କ କ୍ରୋଧ ଦେଖି ଲାଗୁଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଜି ବେଳା ଖରାପ। ପାଣ୍ଡ୍ୟାକୁ ଦେଖି କେହି ବି ଖୁସି ନଥିଲେ। ଏଠାରେ ଠିଆ ହୋଇଥିବା ଜନସାଧାରଣ କେବଳ ରୋହିତକୁ ସମର୍ଥନ କରୁଥିଲେ। ଏପରିକି ପାଣ୍ଡ୍ୟା ପରାଜୟର କାରଣ ବୋଲି କିଛି ଉଲ୍ଲେଖ କରିବାକୁ ଲାଗିଲେ। କିଛି ଲୋକ ପାଣ୍ଡ୍ୟାଙ୍କୁ ପିଟିବାକୁ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ ଥିଲେ ଏବଂ କିଛି ଲୋକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କୁକୁର ସହିତ ମଧ୍ୟ ତୁଳନା କରିବା ମଧ୍ୟ ଆରମ୍ଭ କରିଦେଲେ। ଏହି ଆର୍ଥିକମାନଙ୍କ କ୍ରୋଧ ଦେଖିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହୃଦୟ ଥରି ଉଠିଲା। ଏଠାରେ ଏପରି ପରିସ୍ଥିତି ଥିଲା ଯେ ବାଗବାଦରେ ସମ୍ପୂର୍ଣ୍ଣ ବିଶୃଙ୍ଖଳା ହୋଇଥିଲା। କିନ୍ତୁ ସେଠାରେ ଥିବା ସେନାକୁ ନମସ୍କାର, ଯେଉଁମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରି ହୋଟେଲକୁ ନେଇଥିଲେ। ନଚେତ ଆଜି ଲୋକମାନେ ହାର୍ଦ୍ଦିକକୁ ପିଟିବା ଉଦ୍ଦେଶ୍ୟରେ ଆସିଥିଲେ। ହାର୍ଦ୍ଦିକ ସଂକୀର୍ଣ୍ଣ ଭାବରେ ପଳାଇଥିବାର ଦେଖାଯାଇଥିଲା। ଆମେ ଆପଣଙ୍କୁ କହିବୁ ଯେ ପୋଲିସ ଫୋର୍ସ ଏବଂ ସୁରକ୍ଷା ମିଳିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏକ ସୁରକ୍ଷିତ ହୋଟେଲକୁ ପଠାଇ ତାଙ୍କ ଜୀବନ ରକ୍ଷା କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ବି ସ୍କ୍ରାଚ୍ ଭୋଗିନଥିଲେ ଏବଂ ହୋଟେଲରେ ସମ୍ପୂର୍ଣ୍ଣ ନିରାପତ୍ତାରେ ରହିଛନ୍ତି। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆପଣ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ କାହାକୁ ମୁମ୍ବାଇର ଅଧିନାୟକ ହେବା ଉଚିତ, କ'ଣ ଲାଗୁଛି ଆପଣଙ୍କ ମତ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି ଏକ କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।